ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ମୁଇଁ ସକାଳୁ କିଛି ଆଉ ଏଇଟା ଷ୍ଟାର୍ଟ ନାଇଁ କରି। ଏବେ ଦେଖୁନ୍, ଆମେ ତରକାରୀ ଲାଗି ଏଇଟା କାଟି ଦେଇଛେଁ, ଆଉ ଏଇଟା କଦଳୀ ଭାଜିବି, ଆଉ ଏଇଟା ତରକାରୀରେ ପକେଇବି ନଡ଼ିଆ କୁରା, ଆଉ ଏଇଟା ଡାଲି ପରଜିବି। ତାପରେ ଦୁଇଟା କଡ଼େଇ ଦୁଇ ଆଡ଼େ ବସେଇ ଦେଇଛେଁ, ଆଡ଼େ ଡାଲି ବସେଇ ଦେଇଛେଁ, ସାଡ଼େ କ୍ଷୀର ଗରମ ହେଇଗଲାନ, ଭାତ ବି ହେଇଗଲାନ। ତ ଫଟାଫଟ ଟିକେ କରିଦେମା ରନ୍ଧା ବଢ଼ା। ଆଜି ବହୁତ ଲେଟ୍ ହେଇଗଲାନ, ପୁରା 1:30 ବାଜିଗଲାନ। ତାପରେ ଫେର୍ କପଡ଼ା ଧୋଇବାର ଅଛି। ଠିକ୍ ଅଛି, ମୋର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ କାଣା କାଣା ହଉଛେ। ମାନେ ମୋର୍ ଚ୍ୟାନେଲରେ ନ୍ୟୁ ଯୋଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ ତରଫରୁ ବହୁତ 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 welcome. ଆମର ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିଦେବେ। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ ଦେଖା ଥିବେ, ମୁଁ ବି ଭଲ ଅଛି। ଆଉ ମୋର୍ ଡାଲି ବି ସିଟି ବି ଆସିଗଲାନ, ବେଲେ ହେଇଯିବାନ। ଭାତ ହେଇଗଲାନ, ଡାଲି ବି ହେଇଗଲା ବେଲେ କହିଲେ ଚଳେ। ତାପରେ ରୁଟି ବନେଇବାର ଅଛି। ରୁଟି ବନେଇଲା ପରେ ଇଆଡ଼େ ବସେଇଦେବି ସବଜି, ଇଆଡ଼େ ଭଜା ବସେଇଦେବି, ଆଉ କଦଳୀ ଭାଜିଦେବି। ତାପରେ କାଲି ରାତିରେ ମୁଁ ଛତୁ ତରକାରୀ ଯେନ୍ କରିଥିଲି ନେଗା, ସେ ଛତୁ ଅଛି, ଗରମ କରିଦେବି। ତ ହେଇଗଲା ହେନ୍ତା ତିନି ଚାରିଟା ଆଇଟମ୍। ତ ଆପଣମାନେ ମୋର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ମୁଇଁ କାଣା କାଣା କରୁଛେ। ଆଉ ଚାଲ ଜଲ୍ଦି ଜଲ୍ଦି ରନ୍ଧା ରନ୍ଧି କରିଦେମା। ଏଟା ମୁଇଁ ପ୍ରେସରରେ ବସେଇ ଦେଇଥିଲି ଡାଲମା, ଆଉ ଏଟା କଡ଼େଇ ସବୁ ଏଟା ଇଆଡ଼େ ଡାଲି ପରଜି ଦେମି। ତ ଡାଲି ତ ଅଲରେଡ଼ି ହେଇଯାଇଥିବା ନ, ତ ଡାଲିକେ ସିଆଡ଼େ ପରଜି ଦେମି, ସେଇଥିରେ ଫେର୍ ଭଜା ବସେଇଦେମି ସେ କଡ଼େଇରେ। ତାପରେ ଇଆଡ଼ର କଡ଼େଇରେ ନେଗା ମିକ୍ସ ତରକାରୀ ଯେନ୍ଟା ସେଟା କରିଦେମି, ଆଉ ଜଲ୍ଦି ଜଲ୍ଦି ସାରିଦେମି। ଆଜି ନା ସବୁଦିନନୁ ଆଜି ବେଶୀ ଲେଟ୍ ହେଇଗଲାନ ଖାନା ବନାବାଟା। ଫେର୍ ରୁଟି ବନାବାର ଅଛି ଏମାନଙ୍କର୍ ଲାଗି, ଆଉ କପଡ଼ା ମାନେ ବି ବହୁତ ଥିଲା କି ନାଇଁ ଧୋଇବାର୍ ଲାଗି, ତ ସେଟା ଧୋଇ ଦଉଥିଲି। ତ ହେଥିର୍ ଲାଗି ବୋଲି ଆଉ ଗୋଟେ ଡାଲି ପରଜି ଦେଲି। ଦେଖୁନ୍, ମେଡ଼ିସିନ ପତ୍ର ତ ମୁଇଁ ୟୁଜ୍ କରସିଁ ଜାଣିଛନ୍, ଆଗରୁ ବି କରିଥିଲି, ଆଉ ଏବେ ତ ହଜବେଣ୍ଡର ଲାଗି ବୋଲି ଆଉ ଟିକେ ଜହ କରିଦେସି, ତ ସେମାନେ ସେଟା ଖାଆନ୍। ତାପରେ ଏଇଟା ଡାଲମା ଦେଖୁନ୍ କେନ୍ତା ମସ୍ତ ହେଇଛେ। ଆଉ ମୁଇଁ ଏଥିରେ ଟମାଟୋ ପକେଇଥିଲି, କଦଳୀ ପକେଇଥିଲି, ଆଉ ଅମୃତଭଣ୍ଡା ବି ପକେଇ ଦେଇଥିଲି। ତ ସେଟା ତାପରେ ଏଟା ମୁଇଁ ନାକି ତରକାରୀ ବସେଇଦେମି, ମିକ୍ସ ତରକାରୀ। ଆଉ ମିକ୍ସ ତରକାରୀ ମୁଇଁ କାଣା କାଣା କରିଛେଁ, ଅମୃତଭଣ୍ଡା ଟିକେ, ମାଖନ୍ ଟିକେ, ଆରୁ ପୁଟଳ ଦୁଇଟା, ତାପରେ ଏନ୍ତା କାଣା କାଣା। ଆଉ ମୁଇଁ ଭଜାରେ ଆଜି ନା ଗୁଆଁର, ବିନ୍ସ, ତାରପରେ ପୁଟଳ, ଝୁନଗା, ଏଇ ଚାରିଟା ମିଶେଇକିରି ଏଇଟା ମୁଇଁ ଭଜା କରୁଛେଁ ଆଜି। ଏସବୁ ପରିବା ଟିକେ ଟିକେ ଥିଲା କି ନାଇଁ, ତ ସରିଯିବା ବୋଲି ଆଉ ସବୁକେ ଟିକେ ଟିକେ କରିଦେଇଛେଁ। କେତେଟା ଚାରି ପାଞ୍ଚଟା ପରେ ପୁଟଳ, ତାରପରେ ଗୁଆଁର କେତେଟା, ବିନ୍ସ କେତେଟା, ଆଉ ଝୁନଗା କେତେଟା, ଏନ୍ତା ମିଶେଇକିରି ସବୁକେ ଭଜା କରିଦଉଛେଁ। ଆଉ ଇଆଡ଼େ ପିଆଜ ମୁଇଁ ନା ରଖିଥିଲି, ଭଜାରେ ଟିକେ ପିଆଜ ଦେବି ବୋଲି, ହେଲେ ମୁଇଁ ଭୁଲିଗଲି ସେଟା, ତ ମନେ ନାଇଁ ହେଲା ସେଟା ମତେ, ପଛେ ମନେ ପଡ଼ଲା ମତେ ଏ ଭଜାରେ ଦେବାରଟା। ମୁଇଁ ହଡ଼ବଡ଼ ହଡ଼ବଡ଼ରେ ରାନ୍ଧୁଥିଲି କି ନାଇଁ। ତ ଦେଖୁନ୍, ଇଆଡ଼େ କପଡ଼ା ଶୁଖେଇବାର ବି ଥିଲା, ତାରପରେ ଅଟା ବି ଚଟକବାର ଥିଲା, ରୁଟି ବନେଇବାର ଥିଲା। ତାପରେ ଇଆଡ଼େ 2 ବାଜିଯିବା ବୋଲେ ଫେର୍ ଏମାନେ ପଳେଇ ଆସିବେ। ଆଉ ଆଜି ନା ଲାଇନ୍ କଟୁଥିଲା ବାର ବାର, ତ ହେଥିର୍ଲାଗି ବୋଲି ନା ବାର ବାର ଆଜି ଲାଇନ୍ କଟୁଥିଲା, ତ ହେଥିର୍ଲାଗି ବୋଲିକିରି ମୁଇଁ ଲାଇଟ୍ ଆସିଲେ କରବି ବୋଲିକିରି ମୁଇଁ ଏଇଟା ଧୀରେ ଧୀରେ କରୁଥିଲି, ଲେଟ୍ କଲି ସବୁ ଆଜି। ତାପରେ ହେନ୍ତା ବି ଭଲ ଲାଗୁଥିଲା, ତ ଶୁଇଥିଲି ଆଜି ମୁଇଁ ବହୁତ ଲେଟ୍ ତକ୍। ଉଠିଲି ତ ସକାଳେ 9 ବଜେ ଛାଡ଼, ହେଲେ ନେଗା ଇ ବେଳାରେ ଫେର୍ ନେଗା ମୁଇଁ 11:30, 12 ବଜେ ତକ୍ ପୁରା ଶୋଇ ଦେଇଥିଲି। ଗାଧିଲି 12ଟା ବେଳେ, ମୁଇଁ ହେନ୍ତା ଗାଧିଥିମି। ତ ଏଇଟା ନେଗା ଦେଖୁନ୍, ତରକାରୀ ଲାଗି ମସଲା ରେଡ଼ି କରିଦେଲିନ, ଆଉ ଏଇଟା ନଡ଼ିଆ କୁରି କୁରି ରଖିଛେ। ଆଉ ଏଇଟା ନେଗା କଦଳୀରେ ଲୁଣ, ମିର୍ଚା, ହଳଦୀ ସବୁ ଗୋଳେଇ ଦଉଛେ, ଏଇଟା ଭାଜିଦେମି। ଆଗରୁ ଟିକେ ଏଇଟା ମୋର୍ କଟିଗଲା ହାତ କାଲି। ଆଉ ଆଗରୁ ଟିକେ କଦଳୀ ଗୋଳେଇକିରି ଲୁଣ ମିର୍ଚା ରଖିଦେଇଥିବ ବେଲେ ଭଲ୍ ହେସି, ଆଉ ସାଙ୍ଗେ ସାଙ୍ଗେ କଲେ ଭଲ୍ ନାଇଁ ହୁଏ। ଆଉ ଦେଖୁନ୍, ମୋର୍ ଭଜା ବି କେତେ ବଢ଼ିଆ ହେଇଛେ। ଆଉ ଏଇଟା ଦେଖୁନ୍, ସବଜିକେ ବି ଏନା ଦେଇଦେମି ସବୁକେ। ଆଉ କାଲି ଇ ସବଜି ଏଟା ନଡ଼ିଆ କୁରା ବି ପକେଇଦେଲି, ତ ଟିକେ ଏଟା ବି ନଡ଼ିଆ କୁରା ତ ହେନ୍ତା ବି ସିଝେ ନାଇଁ ଜାଣିଛନ୍, ଫେର୍ ବି ଦେଇଦେଲି, ଭଲ୍ ଲାଗ୍ବା। ଆଉ ଭଲ୍ ଲାଗୁଥିଲା ବି, ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଆପଣମାନେ ବି କେବେ ଏନ୍ତା କରିବେ, ନଡ଼ିଆ ଯଦି ଆଭେଲେବୁଲ୍ ଅଛି ତ। ନଡ଼ିଆ ଯଦି କିଏ ନାଇଁ ଖାଉଛନ୍ ତ ସେଟା ସବଜିରେ କି ଡାଲମାରେ ଏନ୍ତା କୁରି କୁରି ପକେଇଦେବେ ତ ଭଲ୍ ଲାଗ୍ସି। ଯଦି କିଏ କେବେ ନାଇଁ କରବା ବୋଲେ କେବେ ଟ୍ରାଏ କରିଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ଡାଲମାରେ ବି ସେଦିନ ମୁଇଁ ପକେଇଥିଲି, ଭଲ୍ ଲାଗୁଥିଲା। ଆଉ ଏଇ ସବଜି ଆଜି ଫେର୍ କାଏଁ ଯେ କଲି କହୁନ୍ ତ, କାଲି ଯେନ୍ କରିଥିଲି ଆମର୍ ସ୍ନେହାକେ, ଆମର୍ ହଜବେଣ୍ଡକେ ବହୁତ ପସନ୍ଦ ଥିଲା ସେ ମିକ୍ସ ସବଜି, ତ ଏମାନେ ବି କହୁଥିଲେ ଆଉ ଥରେ କରବ ବୋଲିକିରି। ତ ଏଇଟା ମୁଇଁ କଦଳୀ ଦେଖୁନ୍, ବେଶୀ ନାଇଁ, ମାତ୍ର ଗଣି ଗଣି ତିନିଟା କଦଳୀ କରିଛେଁ। ଆଉ ଏଟା ନେଗା କାଲି ଯେନ୍ ମୁଇଁ କରିଥିଲି ରାତିରେ ଯେନ୍ ସେ ସବଜି ଥିଲା। ତାପରେ କପଡ଼ା ମାନେ ମୁଇଁ ଧୋଇଥିଲି ବୋଲି କହୁଥିଲି କି ନାଇଁ, ତ ଏଟା ପାଣି ନିଝିରବାର୍ ଲାଗି ରଖିଦେଇଥିଲି ଟିକେ। ତ ଏଇଟା ଶୁଖେଇ ଶୁଖା ଦେମି ସବୁକେ। ତାରପରେ ଯାଇକିରି ଫେର୍ ଖରା କାଟୁଛି, ତ ଖରା ଏଟା ଗହମ ଫେର୍ ଶୁଖେଇଛେଁ। ତ ଗହମ ଶୁଖାବାରଟା ମୁଇଁ ଆଉ ସୁଟିଂ ନାଇଁ କରିନ ଆଜି। ତ କପଡ଼ା ମାନେ ଏଟାକେ ସବୁ ଶୁଖେଇ ଶୁଖା ଦେମି। ତାରପରେ।
ବାବୁ ନା ଏତେ ଉତ୍ପାତ ହଉଛି ଯେ କାଣା କହେମି, ଲାଇଟ୍ ଫାଇଟ୍ ସବୁ ଫିକି ଫୁକା ଦଉଛି, ଏନ୍ତା ଉତ୍ପାତ ହଉଛି। ଆପଣମାନେ ବି ଟିକେ ଟିକେ ଶୁଣି ପାରୁଥିବେ। ଆଉ ଏବେ ଟାଇମ୍ ହେଇଗଲାନ 11:31 ରାତିର୍। ଆଉ ମୁଇଁ ଏଇଟା ଏଡ଼ିଟିଂ ଏବେ କରୁଛେ, ହେଲେ ସେ ଏବେ ତ ଦେଖୁନ୍ ଶୋଇବାର ନାଇଁ। ତାର କଥା ପୁରା ପୁରା କରେକ୍ଟ 1 ବାଜବା ସେ ଶୋଇବା, ତାପରେ ଯାଇକିରି। ଏବେ ବିଲକୁଲ ସେ ଶୁଏ ଏକା ନାଇଁ, କିଛି ନାଇଁ। କପଡ଼ା ମାନେ ମୁଇଁ ଶୁଖେଇ ଶୁଖା ଦେସି, ତାରପରେ ଫେର୍ ଗଲେ ରୁଟି ବନାମି। ସବଜି ବସେଇ ଦେଇଛେ, ହେଟା ମାନେ ସବୁ ହେଇଯାଇଥିବା ପରେ ଲାଗୁଛି। ତ ଦେଖମା। ଆଉ ଏଇ ଆଣ୍ଟି ଘର ନା ଇ ସାଇକେଲ ମାନେ ସବୁବେଳେ ବାଟେ ବାଟେ ରଖୁଛନ୍, ବାବୁ କେତେବେଳେ ପଡ଼ି ହଉଛେ। ଆଉ ସେ କପଡ଼ା ଟିକେ ଶୁଖାମି ବୋଲେ ନା ସାଇକେଲ ମାନେ ସବୁ ସାଇଡ଼୍ କରବାକେ ବି ପଡ଼ୁଛେ। ତାଙ୍କ ଘର ତିନିଟା ଚାରିଟା ସାଇକେଲ, ସେ ସାଇକେଲ ମାନେ ରଖିଛନ୍ ତ ସାଇଡ଼୍ରେ ରଖିଲେ ବି ଟିକେ ଏଟା ମଝି ବାଟେ ରଖି ଦଉଛନ୍। ଆଡ଼େ କପଡ଼ା ଶୁଖେଇ ଶୁଖା ଦେମି ସବୁ, ସବୁଆଡ଼େ ସବୁ ତାର ଫିଲଅପ୍ ହେଇଗଲା। ଲାଷ୍ଟକେ ମୋତେ ଆଜବେଷ୍ଟର ଉପରେ ପକାବାକେ ବି ପଡ଼ଲା। ଆଉ ଗେଟ୍ଟା ଖୋଲା କରିଦେଇଛନ୍, ତ ଗେଟ୍ଟାକେ ବି ଯାଉଛେଁ ଦେଇଦେଲି, ପଳେଇ ଆଇଲି। ଆଉ ଏଇଟା ଆମେ କଦଳୀ ଭଜା ଦେଖୁନ୍ ବସେଇ ଦେଇଥିଲି। ତ ଏଇଟା ଏନ୍ତା କରି ଭାଜିଦେମି ନ, ଭଲ୍ ଲାଗ୍ସି ଏନ୍ତା ଭାଜିଲେ। ଆଉ ତାୱାରେ ଭାଜିଲେ ବି ସେମ୍ ଏକା, ଏଇ କଡ଼େଇରେ ଏନ୍ତା ଭାଜବ ବି ଯାହା, ତାୱାରେ ଭାଜିଲେ ବି ସେମ୍, ତ ଭଲ୍ ହେସି କି ନାଇଁ କହ? ଆଉ ଟିକେ କେତେ ତେଲ୍ ବେଶୀ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ଚିକେନ୍ ଏମାନେ ଫେର୍ ଆସିଲେ ଯେ ଏଟା ଦେଖୁନ୍ ଚିକେନ୍ ଆଣିଛନ୍। ତ ଏବେ ମୁଇଁ ଚିକେନ୍ ଆଉ କେତେବେଳେ ବନାମି କହୁନ୍? 2-2:30 ବାଜିଗଲାନ। ଏଟା ମିକ୍ସ ସବଜି ଗୁଟେ କରିଛେଁ, ଭଜା କରିଛେଁ, କଦଳୀ ଭାଜିଛେଁ, ଡାଲି କରିଛେଁ। ତ କାକୁଡ଼ି ଫେର୍ ଇଆଡ଼େ ସବୁଦିନ ତ କାକୁଡ଼ି ଖାଆନ୍, ତ କାକୁଡ଼ି ଫେର୍ କାଟିଛେଁ। ତ ଆରୁ କାଣା କର୍ମି, ଏତେରେ ଚାରିଟା ପାଞ୍ଚଟା ଆଇଟମ୍ ହେଇଗଲାନ। ତ ନାଇଁ ପାରେମି ଏବେ ଚିକେନ୍କେ, ଏଟା ରାତିରେ କରିଦେମି। ଆଉ ଛତି ଫେର୍ କାଲିଟା ଅଛି, ଏତେଟେ ସବଜି ହେଲାନ। ତ ଏବେ ଚିକେନ୍ କର୍ମି ବୋଲେ ଏଇ ସବଜି ମୋର୍ ରହିଯିବା। ଦେଖୁନ୍, ଏଟା ଆମେ ଖାଇବା ଲାଗି ପ୍ଲେଟ୍ ବି ବାହାର ଦେଲୁ, ଖାଇ ଖୁଆ ବି ଦେଲୁ। ତାପରେ ଏମାନେ 5000 ଦେଇକିରି କିଣିବ? ତମ ବାପା ପଠେଇ ଦେଇଥିଲେ ପଇସା? କାଣା ବୋଲୁଛ, ନାଇଁ ଶୁଭା।
ମୋ ଶାଶୁ ତ, ମୋର ଶ୍ୱଶୁର ତ କଞ୍ଜୁସଟା, ମୋର ଶାଶୁ।
ତମର ଶ୍ୱଶୁର କଞ୍ଜୁସଟା, ଶାଶୁ ଯେ?
ଭଲଟା।
ଭଲଟା।
ହଏ।
ଓହୋ, ଆଉ ମୋର୍ ଶାଶୁ କେନ୍ତାଟା କହେମି କାଁ? ମୋର୍ ଶାଶୁ ବଡ଼େ କଞ୍ଜୁସଟା, ମୋର୍ ଶ୍ୱଶୁର ଟିକେ ଭଲଟା ଯେ, ଶ୍ୱଶୁର ହାତେ କିଛି ନାଇଁନ, ବୁଝିଲ କାଁ? ଆରାମସେ ଖାଇଦେଲ, ଏবার ଟିଙ୍ଗ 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 ଚାଲିଲ, ଫେର୍ ରାତିରେ ଆଇବ ଖାଇବା ଲାଗି, ହଁ କି ନାଇଁ?
ବଣେଇକି ବେଲ ବୁଡ଼ିଯିବ।
ତମ ଚଷମା କାଇଁ ଦେଲ? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲରେ ଥିବେ। ସକାଳେ ତ ଆପଣମାନଙ୍କୁ ପଚାରିଥିଲି, ଫେର୍ ଆଉ ଥରେ ପଚାରି ଦଉଛେ। ଆଉ କାଣା କହିମି, ମୁଇଁ ନା ଏବେ ଅଧା ଘଣ୍ଟା ଆଗରୁ ମୁଇଁ କାନ୍ଦୁଥିଲି। ଆଉ କାହିଁକି କାନ୍ଦୁଥିଲି କହିମି କାଁ? କାଁ ବୋଲି କହିମି ଭାବୁଛେ, କାଣା ବୋଲି କହିମି ଯେ। ତ ଦେଖୁନ୍, କାଲି ପରଦିନ ମୁଇଁ ପୂଜୁମତିଆ ଲାଗି ମୁଣ୍ଡ ଧୋଇଥିଲି, ତାପରେ କାଲି ବି ଗାଧେଇଥିଲି। ହେଲେ ଦେଖୁନ୍, ଆଜି ଫେର୍ ସକାଳେ ମୁଣ୍ଡ ବି କୁଣ୍ଡେଇଥିଲି, ଗାଧେଇ ବି ଥିଲି, ମୁଣ୍ଡ ବି ଧୋଇ କୁଣ୍ଡେଇ ବି ଥିଲି, ସବୁ ଠିକ୍ ଠାକ୍ ଥିଲା ହେଲା। ଯେତେବେଳେ ଏବେ ନେଇକା ମୁଇଁ ଯେତେବେଳେ ମୁଣ୍ଡ କୁଣ୍ଡେଇଲି, ତ ଏଇ ଚୁଟି ନା ମୁଇଁ ଏବେ ହେଥିଲାଗି ଆଗରେ ତେଲ ଦେଇ ଦେଇଛେ ହେଲା। ତେଲ ବହୁତ ଦେଇଛେ, ଦେଖି ବି ପାରୁଥିବେ ତେଲ କେତେ ଦେଇଛେ। ଆଉ ବେଣୀ ବି କରିଦେଲି ଚୁଟି। ମୁଇଁ ସବୁବେଳେ ପ୍ରାୟ ଟାଇମ୍ କ୍ଲେଚର ମାରସି। ଆପଣମାନେ ଫାଷ୍ଟ ଭିଡ଼ିଓରୁ ମୋର ଏବେ ତକ ଦେଖୁ, ମୁଇଁ ସବୁବେଳେ ଗାଁ ଗଲେ କି ଘରେ ଥିଲେ କି ମାର୍କେଟ ଗଲେ କି ମୁଇଁ ଯେନ୍ ଆଡ଼େ ଯେବେ ବି ଯାହା ବି ମୁଁ କ୍ଲେଚର ଏକା ଲଗାସି। ମତେ କ୍ଲିପ୍ ବି ଏତେ ପସନ୍ଦ ନାହିଁ, କାରଣ ମୋର ଚୁଟିରେ ରହେ ନାହିଁ, ତ ହେଥିଲାଗି ବୋଲି ମୁଇଁ କ୍ଲେଚର ଏକା ମାରସି। ତ ନେଇକା ଏବେ ଯେତେବେଳେ ମୁଇଁ ମୁଣ୍ଡ କୁଣ୍ଡେଇବି ଯେତେବେଳେ ବୋଇଲି ନିକା, ତ ଦେଖିଲି ଯେ କି ମୁଣ୍ଡ ଆଡ଼ୁ ସବୁ ଠିକ୍ ଠାକ୍ ହେଇଗଲା, ସବୁ ଆରାମସେ କୁଣ୍ଡେଇ କୁଣ୍ଡା ହେଇଗଲା। ଆଉ ଇ ଜାଗା ଯେନ୍ ଅଛି କି ଇ ଜାଗାରୁ ନେଇକା ଗୁଟେ ପୁରା ଏତ୍କି ମୋଟାରେ ନା, ଏତ୍କି ମୋଟା, ପୁରା ଏତ୍କି ମୋଟା, ଆଉ ଏନ୍ତା ଲହ ଲହ ହେଇକିରି ଯେନ୍ତା ନାଇଁ ବୁଡ଼ି ଥିସି ଏନ୍ତା, ଯେନ୍ତା କି ସେମି ଡେରି ହେଲା କି କେନ୍ ଲହ ମାନେ ଥିସି ଝୁନଗା ଡେରି ହେଲା, ଏନ୍ତା ମୁଡ଼ି ମୁଡ଼ି ନାଇଁ ଥିସି, ପୁରା ସେମ୍ ସେନ୍ତା ମୁଡ଼ି ମୁଡ଼ି ହେଇକିରି ନା ଏଇନୁ ପୁରା ଗୁଟେ ଏନ୍ତା କରି ଏତ୍କି ମୋଟାରେ ଥିଲା। ତ ମୁଇଁ ଆଡ଼ୁ କୁଣ୍ଡେଇଲି ଯେତେବେଳେ ତଳ ଆଡ଼ୁ ଏନ୍ତା ପାନିଆ ମାରିବି ବୋଲି ନା ଦେଖିଲି ସେଟା ଠାକିଗଲା। ତାପରେ ଭିତରେ ଆସିକି ଡ୍ରେସିଂ ଟେବୁଲରେ ଦେଖିଲି କାଣା ଏଇଟା ହେଲା ବୋଲିକି ଦେଖିଲା ବେଳେ ସେଥିରେ ଲହ ଲହ ହେଇକିରି ସେଟା ପୁରୀ ଏନ୍ତା ବୁଲି ବୁଲିକିରି ଅଛି, ମୁଡ଼ି ପୁରା ସେମ୍ ଏନ୍ତା ମୁଡ଼ି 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 ହେଇକିରି ଅଛି। ତ ଏଇଟା କେନ୍ତା ଏନ୍ତା ହେଲା ବୋଲିକିରି ମୁଇଁ ଭାବିଲି। ତ କ୍ଲେଚର ମାରିଥିଲି ସକାଳେ, କ୍ଲିପ୍ ମୁଣ୍ଡ କୁଣ୍ଡେଇଥିଲି, କ୍ଲେଚର ମାରିଥିଲି ସକାଳେ, ଏଇଟା ସୁଟିଂରେ ବି ଦେଖିଦେବେ। ତ ଏବେ ଅଚାନକ ଗୋଟେ ଘଣ୍ଟା 2-3 ଘଣ୍ଟା ମଝିରେ ରହିଲି ଗ୍ୟାପ୍, ମୁଣ୍ଡ ନାଇଁ କୁଣ୍ଡେଇ, ତ ଶାସନ ଜଟ ହେଇଗଲା। ହଁ, ଭାବୁ ଯେନ୍ତା ସେ ବାୟାଣୀ ମାନେ ଦେଖିବେ କି ମନ୍ଦିର ପୂଜାରୀ ମାନଙ୍କର ଦେଖିବେ, ତାଙ୍କର ଜଟ ନାଇଁ ହେଇଥିସି ଶିବ ଭଗବାନର, ଯେନ୍ତା କି ସେ ଜଟ ଶିବ ଭଗବାନର ପରେ ଜଟ ଯେନ୍ ହେଇଛି ରେ, ପୁରା ସେନ୍ତା ହେଇଥିଲା। ମୁଇଁ ନା କାଣା କଲି ଜାଣିଛ? ସେ ଜାଗାରେ ଟିକେ କଇଁଚି ଧରିଲି ଆଉ ସେଟାକେ କାଟିଦେଲି। ଯେତେ ଛଡ଼େଇଲି ଛଡ଼େଇଲି, ବିଲକୁଲ ନାଇଁ ହେଲା। ସେ ଜାଗାରେ ଟିକେ କଇଁଚି ଦେଲି ଆଉ କାଟିଦେଲି। ତାରପରେ ପାନିଆରେ ନା ପୁରା ଗୁଡ଼ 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 କରିକିରି ମତେ ପୁରା ଗୋଟେ ଘଣ୍ଟାରୁ ଉପରେ ଲାଗିଥିବା, ସବୁକେ ଠିକ୍ କଲି। ଆଉ ଲାଷ୍ଟ ଏଟା ତେଲ ଦେଇ ଦେଇଛେ। ଆଉ ନାଇଁ ବୁଆ, ମୁଇଁ ଆଉ ଚୁଟିକେ କ୍ଲଚର ନାଇଁ ମାରେ ନ ବୋଇଲି, ଆଉ ଏଟା ବେଣୀ ଫେର ବନେଇଦେଲି। ଦେଖ, ବେଲେ ଶିବ ଭଗବାନ ମୋର୍ ମୁଣ୍ଡରେ ଆଜି ବସା ବାନ୍ଧି ଦେଇଥିଲେ ନା, ଜାଣିଛନ୍ ତ? ଶିବ ଭଗବାନ ମତେ ଆଜି ପୁରା କାଣା କହିବି, ଭଗବାନ ଜୁହାର। ଭଲେଗା ଦେଖିଦେଲି, ନହେଲେ ରାତିରେ ବୁଆ ଆଉ କାଣା ବି ହେଇଯାଇଥିତା, ହଁ କି ନାଇଁ କହୁନ୍? କାଣା କହେମି ଆଉ, ମୋର୍ ମୁଡ୍ ତ କାମ ନାଇଁ ଦେବାର୍। ବାଜିଗଲାନ ବୋଧେ 9। ତ ରନ୍ଧାବଢ଼ା ଟିକେ କାଣା କର୍ମା, ଚାଲ ରୁଟି ବନାମା। ଆଉ ଚିକେନ୍ ଆଣିଥିଲେ ବେଳାରେ, ମୁଇଁ ନାଇଁ କରି ରଖିଦେଇଛେ ସେଟା, ତ ଏବେ ବନାମା। ସକାଳେ ତ ଏତେ ସାରା ମୁଇଁ ବନେଇଥିଲି ନ ଖାନା, ଫେରେ ସେ ଆସିଲେ 2 ବଜେ, ତ ମୁଇଁ ଫେର୍ 2 ବଜେ ଆଉ ବନେଇଥିଲି କାଁ, ହେଥିଲାଗି ମୁଇଁ ଆଉ ନାଇଁ ବନାଇ ବୋଲି। ଏତେ ସାରା ତ ଖାନା ବନେଇଥିଲି ଦେଖିଲେ, ତ ଚିକେନ୍ କେ ଫେର୍ ମୁଇଁ ନାଇଁ ବନେଇ ଏବେ ବୋଇଲି, ଆଉ ସେ ଚିକେନ୍ କେ ରଖିଦେଇଛେ। ତ ଏବେ ଚିକେନ୍ ବନେଇଦେବି। ଫେର୍ କାଣା ମୋର୍ ହଜବେଣ୍ଡ ନା ଗୋଟେ ବାୟାଟା ବସି ଚିକେନ୍ ଆଣିଛନ୍, ଫେର୍ ପନିର ବି ଆଣିଛନ୍, ଜାଣିଛନ୍ ତ? ପନିର କେ ମୁଇଁ କେତେବେଳେ କରିବି? ପନିର କେ ଥାଉ, କାଲକେ ଆଡ଼େ କରିଦେମି। ଆଉ ଏବେ ରାତିରେ ଚିକେନ୍ ରୁଟି ଖାଇଦେମୁ, ପନିର କେ କାଲକେ ସକାଳେ କରମି। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କାଣା କାଣା ହଉଛେ। ଆଉ ଭିଡ଼ିଓଟା ଭଲ ଲାଗିଲେ ନା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି କାଣା ଦେଖୁଛନ୍? ଏବେ ଫାଷ୍ଟ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ ଟିକେ କରିଦେବେ। ଯଦି କିଛି ଭୁଲ ଭାଲ ଅଛି ତ କମେଣ୍ଟ କରିବେ। ଠିକ୍ ଅଛି। ଏଟା ମୁଇଁ ଚିକେନ୍ ବନେଇ ଦଉଛେଁ। ଦେଖୁନ୍, ଚିକେନ୍ ଲାଗି ମସଲା ବନେଇ ଦଉଛେଁ। ଆଉ ମସଲା ବନାବାଟା ମୁଇଁ ସୁଟ୍ ନାଇଁ କରିନ। ତ ମୋର୍ ମାଉସୀର ପୁଅ ନେଇକା ଟିକେ ସିରିୟସ୍ ଅଛି, ତ ତାକେ ମେଡ଼ିକାଲରେ ଆଡ଼ମିଟ୍ କରିଛନ୍। ତ ମୋର୍ ମଉସା କଲ୍ କରିଥିଲେ ସେଇ ଟାଇମ୍ରେ, ତ ମୁଇଁ କଥା ହଉଥିଲି, ତ ମୁଇଁ ଆଉ ଏଇଟା ଦେଖେଇ ନାଇଁ ପାରିଲି ଆପଣମାନକେ। ଛାଡ଼, ମସଲା କଷବାଟା କାଣାକେ ଦେଖାମି। ଆଉ ସେ ଚିକେନ୍ ଯେନ୍ଟା ସକାଳେ ଯେନେ ରଖିଥିଲି, 2 ବଜେ ମାନେ ଆଣିଥିଲେ, ଏ ଚିକେନ୍ ଏଟା ଧୋଇ ଦେଇକିରି ଏନେ ପକେଇଦେମି। ଆଉ ମୋତେ ନା ଟିକେ ଭଲ୍ ଲାଗ୍ବା ନାଇଁ ହେଲେ ଆଣିଥିଲେ ମାନେ ତ ନାଇଁ କଲେ ବି ଖରାପ ହେଇଯିବା। ସକାଳୁ ଆଣିଲେ ନ 2 ବଜାରୁ, ତ ଏଟା କରିଦଉଛେଁ। ହେଲେ ନା ମଉସା କହିଲେ ଆଉ ମୋର୍ ହଜବେଣ୍ଡ ବି କହୁଥିଲେ, ତ ସେ ଗୋଟେ ମେଡ଼ିକାଲରେ ଥିଲା, ତାପରେ ଫେର୍ ଏବେ ଦେବଗଡ଼ରେ ଫେର୍ ତାକେ ଆଡ଼ମିଟ୍ କରିଛନ୍। ତ ନା ସେଠି ମୋର୍ ମା ମାଉସୀ ଅଛନ୍, ତାକେ ଜଗିଛନ୍ ଫେର୍। ତ ମତେ ବି ଟିକେ ଭଲ୍ ଲାଗ୍ବାର୍ ନାଇଁ। ପାଖରେ ହେଲେ ଦେଖି ଯାଇତି, ହେଲେ ଏକଟିଆ ଏତ୍କି ଦୁରିଆ ହେଲେ କାଣା ଦେଖିଯିବ? ଛୁଆ ପିଲା ଧରିକିରି କେନ୍ ଯିବାର ବସ୍ର ବି ସୁବିଧା ନାଇଁନ କି ଟ୍ରେନ୍ର ବି କିଛି ସୁବିଧା ନାଇଁନ, କାଣାକେ ଯିମି? ଭଲ୍ ଲାଗ୍ବାର୍ ନାଇଁ, ମନ୍ ବହୁତ ଖରାପ ଲାଗୁଛି। ହେଲେ ଖରାପ ଲାଗିଲେ ହେଲେ କାଣା କରିପାରମି ଭାଇ, କିଛି ରାସ୍ତା ନାଇଁନ। ଆଉ ହେନ୍ତା ବି ତ ମା ଅଛି, ମା ଥିଲେ ବି ନା ଫେର୍ ବି ଦୁଃଖ ସୁଖରେ ନିଜର ଲୋକମାନେ ନାଇଁ ଆସିଲେ ନା ଯଦି ମତେ କଷ୍ଟ ଲାଗୁଛି ବୋଲେ କାଣା ମୋର୍ ମାଉସୀର ପିଲାକେ ନାଇଁ ଲାଗୁଥିବା କାଁ କି ମୋର୍ ମାଉସୀକେ ଖରାପ ନାଇଁ ଲାଗୁଥିବା କାଁ? ମୁଇଁ ବୁଝିପାରସି। ହେଲେ କାଣା କରବ, ଏତ୍କି ଦୁରିଆରୁ ବି ଯିବାଟା। ଏବେ ଯଦି ଟ୍ରେନ୍ ଯାଇତା ବି ଟ୍ରେନ୍ରେ ପଳାତି, ଆଉ ଯଦି ବସ୍ ଯାଇତା ବି ବସ୍ରେ ବି ପଳାତି। ହେଲେ ଟ୍ରେନ୍ ବି ଯାଏ ନାଇଁ କି ସେ ଜାଗାକେ, ବସ୍ ବି ନାଇଁ ଯାଏ। ଡାଇରେକ୍ଟ 100ଟା ବସ୍, 100ଟା ଟ୍ରେନ୍ କଲେ ଯାଇକିରି ଯାଇପାରବ। ତ ଛୁଆମାନକେ ଧରିକିରି କାଣାକେ ହେନ୍ତା ଯିମି? ହଁ ଛାଡ଼, ମା ତ ଅଛି ସେଠି। ମୁଇଁ ଗଲେ କାଣା ଅଧିକା କର୍ମି କାଁ? ହେଲେ କାଣା କି ଟିକେ ଦେଖିଲେ ମନ୍ ଟିକେ ଭଲ୍ ଲାଗ୍ସି, ଖୁସି ଲାଗ୍ସି, ଏଟା କଥା। ଆଉ ଏଇଟା ମୁଇଁ ଅଟା ଫେର୍ ଚଟକି ଦେମି ଏବେ। ବେଳାରେ ଯେନ୍ ଚଟକିଥିଲି, ଟିକେ ନ ଚଟକିଥିଲି, କମ୍ ଚଟକିଥିଲି। ଆଜି ହଡ଼ବଡ଼ରେ ଥିଲି କିନି, ତ ଦୁଇ ଚାରିଟା ରୁଟି ହେଲା ପରେ ଚଟକି ଦେଇଥିଲି। ଆଉ ଏଟା ମୁଇଁ ଚିକେନ୍ ନେଇକା ଏଟା ପାଣି ଫାଣି ନାଇଁ ଦିଏନ, ହେନ୍ତା ହେନ୍ତା କରି ସିଝାମି ବୋଲି ଭାବୁଛେଁ। ପାଣି ଦେଲେ ଟିକେ ଭଲ୍ ଲାଗେ କି ନାଇଁ, ତ ରୁଟି ସାଙ୍ଗେ ଖାଇବ ବୋଲେ ଏନ୍ତା ସନ୍ତଲା ଏକା କରି ଥିଲେ ଭଲ୍ ଲାଗ୍ସି। ଆଉ ମସଲାରେ ଆଜି କରିଛେଁ, ସେଦିନ ଯେନ୍ତା କରିଥିଲି ସେନ୍ତା ନାଇଁ କରି, ଆଜି ମସଲାରେ କରିଛେଁ। ଆଉ ଆଜି ବି ନେଇକା ଦେଖୁନ୍, ଏଟା ଚିକେନ୍ କେନ୍ତା ମସ୍ତ ଫୁଟୁଛି ଯେ। ଆମର ହଜବେଣ୍ଡ ଆସୁଛନ୍, ମୁଇଁ ଯାଏସି ବାଟ। ଆଉ ଏଟା ସେ ହର୍ନ ମାରୁଥିଲେ ଗାଡ଼ିର, ତ ସେ ଆସୁଛନ୍, ମୁଇଁ ଡରାସି, ହଁ, ଚମକାସି ମୁଇଁ।
Macho Hint, passion बड़े आराम से।
ସବୁବେଳେ ମାଇଣ୍ଡ ସମାନ ନାଇଁ ଥାଏ।
ତାପରେ ପାଣି ପୁଣା ଦେଇଦେଲି ପିଇବା ଲାଗି। ତାପରେ ତାଙ୍କର ସେ ଯାଉଛନ୍ ଏବେ ବାଥରୁମ୍, ଗାଧା ଗୁଧି କରବେ। ଆଉ ଏଟା ଆମର ପୁତଲୁ ସବୁଦିନ ରୁଟି ବେଲସି, ଜାଣିଛନ୍। ଦେଖୁନ୍, ଆଜି ବି ପୁତଲୁ ରୁଟି ବେଲୁଛି। ମୁଇଁ ଗୁଲା ଗୁଲା ବନେଇ ଦେସି, ତାପରେ ଅଟା ବି ଚଟକି ଦେସି ମୁଇଁ, ହେଲେ ସେ ଗୋଲ କରସି, ଏଟା ସେ ବେଲାବୁଲି କରସି ଆଉ ମୁଇଁ ସେକି ଦିଏ। ଆଉ ସେକବାଟା ସ୍ନେହାକେ ଦିନେ ଦିନେ ଶିଖାସି, ଆଉ ସେକବୁ ବୋଲିକିରି। ଆଉ ସ୍ନେହା ବି ଏବେ ପରଟା ସେକି ଜାଣିଲାନ, ରୁଟି ସେକା। ପୁତଲୁ ଦେଖୁନ୍ କେନ୍ତା ଗୋଲ କରିଦେଲା ପୁରା, ଏଡ଼ିକି ଟିକେ ନାଇଁ ବୋଲବେ। ଦେଖୁନ୍ କେତେ ମସ୍ତ ସେ ବେଲୁଛି। ଆଉ ଏଟା ରୁଟି ତରକାରୀ ଆମେ ବନେଇଦେଲୁ, ଖାଇଦେମା। Good night. ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ କହିବେ।